ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି IBPS clerk post ପାଇଁ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ତ ସେଇ ପୋଷ୍ଟ ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ, ତେବେ ଆବେଦନ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଫି ଲାଗୁଛି ଏବଂ କେମିତି ଆପଣଙ୍କର ସେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ସବମିଟ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ IBPS। IBPS search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ ibps.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାରେ ଆପଣଙ୍କର ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି "Click here to view advertisement for CRP clerk XI", ତ ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅଫିସିଆଲ ନୋଟିଫିକେସନ୍ର PDFଟି ଓପନ୍ ହେଇଯିବ। ତ ଏଇ PDFରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓଟି ଆମ ଚ୍ୟାନେଲ୍ ଆଗରୁ ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଯଦି ଆପଣ ଏ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିସାରିଛନ୍ତି, ଆପଣ ଏଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ତ ଏଠାକୁ ଆସିଲା ପରେ ଏଠି ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ଟେକ୍ସଟଟି ସ୍କ୍ରୋଲ୍ ହେଉଛି, ଯେଉଁଟାକି ହେଉଛି "Click here to apply online for common recruitment process for clerk XI, CRP clerk XI", ତ ସେଇଥିରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପ୍ଲାଏ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସେଇ ପୋଷ୍ଟ ସହିତ ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଏବଂ କେମିତି ଆବେଦନ କରିପାରିବେ, ତାର ଫୁଲ୍ ପ୍ରୋସିଡ଼ିଓର ଏଠାରେ ଦିଆଯାଇଛି। ତ ଏଠାରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି "Click here for new registration", ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ଫର୍ମଟି ଓପନ୍ ହେଇଯିବ। ତେବେ ଏଠାରେ ଆମର ଯେଉଁ ପ୍ରଥମ ଷ୍ଟେପ୍ଟି ରହିଛି ବେସିକ୍ ଡିଟେଲ୍ସ, ତ ସେହିସବୁ ଡିଟେଲ୍ସ ଆମକୁ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଫାଷ୍ଟ ନେମ୍। ଫାଷ୍ଟ ନେମ୍ ଦେଇସାରିଲା ପରେ ଯେଉଁ ଦିଆଯାଇଛି କନଫର୍ମ ଫାଷ୍ଟ ନେମ୍, ତ ସେଇ ଜାଗାରେ ଆପଣଙ୍କର ସେଇ ଫାଷ୍ଟ ନେମ୍ଟି ପୁଣି ଥରେ ଟାଇପ୍ କରନ୍ତୁ। ଦେନ୍ ନେକ୍ସଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ମିଡ଼ିଲ୍ ନେମ୍। ତ ଯଦି ଆପଣଙ୍କର କୌଣସି ମିଡ଼ିଲ୍ ନେମ୍ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ସେମିତି କନଫର୍ମ ମିଡ଼ିଲ୍ ନେମ୍ ଜାଗାରେ ଆପଣଙ୍କର ସେଇ ମିଡ଼ିଲ୍ ନେମ୍ଟି ପୁଣି ଥରେ ଦିଅନ୍ତୁ। ଦେନ୍ ଆସିଲା ଲାଷ୍ଟ ନେମ୍। ତ ଆପଣଙ୍କର ଯାହା ବି ଲାଷ୍ଟ ନେମ୍ ଥିବ, ସେଇଟା ଆପଣ ଦେବେ। ସେମିତି କନଫର୍ମ ଲାଷ୍ଟ ନେମ୍ ଜାଗାରେ ଆପଣଙ୍କର ଲାଷ୍ଟ ନେମ୍ଟି ପୁଣି ଥରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର ଯେଉଁ ଫୁଲ୍ ନେମ୍ଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତେବେ ନାମଟି ଦେଇସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି, ସେଇଟା ଆପଣ ଦିଅନ୍ତୁ। ଦେନ୍ ସେଇ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ କନଫର୍ମ ମୋବାଇଲ ନମ୍ବର ଜାଗାରେ ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର କୌଣସି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରିବେ। ଦେନ୍ ଆସିଲା ଇମେଲ୍ ID। ତ ଏଠି ଆପଣଙ୍କର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଦେଇଦିଅନ୍ତୁ। ଇମେଲ୍ ID ଦେଇସାରିଲା ପରେ ସେ ଇମେଲ୍ IDଟି ଆପଣ କେଉଁଥିରେ କ୍ରିଏଟ୍ କରିଥିଲେ, ସେଇଟା ଆପଣ ଚୁଜ୍ କରିବେ। ତ ଆମର ଏଇ ମେଲ୍ IDଟି ହେଉଛି gmail.com, ସେଥିପାଇଁ ଏଠାରେ gmail.comକୁ ଚୁଜ୍ କରିବା। ଦେନ୍ କନଫର୍ମ ଇମେଲ୍ ID ଜାଗାରେ ଆପଣଙ୍କର ଫୁଲ୍ ମେଲ୍ IDଟି ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ସେସବୁ ଆପଣଙ୍କର ଯଦି ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ନହେଲେ ଯଦି ବି କିଛି ଭୁଲ ଥାଏ, ତାହେଲେ ଆପଣ କ୍ୟାନସେଲ୍ ଉପରେ କ୍ଲିକ୍ କରି ଆପଣ ପୁଣି ଥରେ ଏଡ଼ିଟ୍ କରିପାରିବେ। ତ ଯେହେତୁ ଆମର ସବୁକିଛି ଠିକ୍ ଅଛି, ତେଣୁ ଆମେ ଓକେ ଉପରେ କ୍ଲିକ୍ କରିବା। ଓକେ କଲା ପରେ ଆମର ଯେଉଁ ନେକ୍ସଟ ଷ୍ଟେପ୍ଟି ଫଟୋ ଆଣ୍ଡ ସିଗ୍ନେଚର ଅପସନ୍ଟି, ସେଇଟା ଆମର ଓପନ୍ ହେଇଗଲା। ଦେନ୍ ସେଇ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ସେ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଆପଣ ଲେଖି ନିଅନ୍ତୁ, କାହିଁକିନା ପରେ ଲଗ୍ଇନ୍ କଲାବେଳେ ଆପଣଙ୍କର ଏଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ଆବଶ୍ୟକ। ଲେଖିସାରିଲା ପରେ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତି ଏଠାରେ ଆପଣଙ୍କର ଯେଉଁ ଫଟୋର ସାଇଜ୍ଟି ରହିଛି, ସେଇଟା ହେଉଛି 20ରୁ 50 କେବି ଏବଂ ସିଗ୍ନେଚର ସାଇଜ୍ଟି ରହିଛି 10ରୁ 20 କେବି। ତ ରିସାଇଜ୍ କରିସାରିଲା ପରେ ଆପଣଙ୍କର ସେ ଫଟୋ ଏବଂ ସିଗ୍ନେଚରଟିକୁ ଅପଲୋଡ଼ କରିଦିଅନ୍ତୁ। ତ ସିମ୍ପଲି ଏଠାରେ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆମର ସେ ଫଟୋଟିକୁ ଅପଲୋଡ଼ କରିଦେବା। ତ ଫଟୋଟି ଆମର ଅପଲୋଡ଼ ହେଇଗଲା। ଏବେ ଆମେ ଚାଲନ୍ତୁ ସିଗ୍ନେଚରଟିକୁ ଅପଲୋଡ଼ କରିବା। ତ ସେଥିପାଇଁ ଏଠାରେ ଯେଉଁ "Scan signature of the candidate" ତଳେ ଯେଉଁ ଚୁଜ୍ ଫାଇଲ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିବା। ସିଗ୍ନେଚରଟି ଅପଲୋଡ଼ କରିସାରିଲା ପରେ ଆପଣ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର 3 ନମ୍ବର ଷ୍ଟେପ୍ଟି ଓପନ୍ ହେଇଯିବ, ଯେଉଁଠାରେ କି ପ୍ରଥମେ ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର category general, EWS, OBC, ST, SC, ତ ଏସବୁ ଭିତରେ ଆପଣଙ୍କର କେଉଁ କ୍ୟାଟାଗୋରୀ, ସେଇଟା ଆପଣ ଚୁଜ୍ କରିବେ। ଯେହେତୁ ଆମର ଜେନେରାଲ, ସେଥିପାଇଁ ଜେନେରାଲ ଚୁଜ୍ କରିବା। ଦେନ୍ ଯଦି ଆପଣ ଡିସେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥାନ୍ତି, ତାହେଲେ ଆପଣ ଏଠାରେ ୟେସ୍ କରିବେ। ତ ଏଠି ଆମେ ନୋ କରିଦେବା। ତାପରେ ତଳକୁ ଆସନ୍ତୁ।
Are you a child family member who those who died in 1984 riots? ତ ଏଠି ଆମେ ନୋ କରିବା। ଦେନ୍ ତାପରେ ରହିଛି, Do you belong to religious minority community? ତ ଏଠି ବି ଆମେ ନୋ କରିବା। ଦେନ୍ ରହିଛି, Are you an ex serviceman? No. Are you a disability ex serviceman? Are you a dependent of serviceman killed in action? ତ ଏଠି ବି ଆମେ ନୋ କରିଦେବା। ତ ଯଦି ଆପଣ ବିଧବା କିମ୍ବା ଡାଇଭର୍ସ ଓମେନ୍, ତ ଯଦି ଆପଣ ଏସବୁ ହେଇଥାନ୍ତି, ତାହେଲେ ଆପଣଙ୍କର ଏଇ ଜବ୍ରେ ରିଲାକ୍ସେସନ୍ ପାଇଁ ଆପଣ ଏଠାରେ ୟେସ୍ କରିପାରନ୍ତି। ତ ଏଠି ବି ଆମେ ନୋ କରିଦେବା। ତେବେ ଏଠାରେ ଯଦି ଆପଣ ଆଗରୁ CWE CRP clerical cadre exam attempt କରିଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। ୟେସ୍ କଲା ପରେ ଏଠାରେ ଆପଣଙ୍କର କେତେ ଥର ଏକ୍ଜାମ୍ ଆଟେମ୍ପ୍ଟ କରିଥିଲେ, ସେଇଟା ଆପଣ ଦେବେ। ଯଦି ଦୁଇଥର ଆଟେମ୍ପ୍ଟ କରିଥିଲେ, ତାହେଲେ ଆପଣ ଦୁଇ ଦେବେ ଏବଂ କେଉଁ କେଉଁ ଏକ୍ଜାମ୍ ଆଟେମ୍ପ୍ଟ କରିଥିଲେ, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। ତ ଏଠି ଗୋଟିଏ ସିଲେକ୍ଟ କରିସାରିଲା ପରେ ଆପଣ କଣ୍ଟ୍ରୋଲ ଚିପି ଧରି ଆଉ ଗୋଟିଏ ସିଲେକ୍ଟ କରିପାରିବେ। ତେମିତି ଆପଣ ଯେତୋଟି ଏକ୍ଜାମ୍ ଆଟେମ୍ପ୍ଟ କରିଥିଲେ, ସେସବୁ ଆପଣ ସିଲେକ୍ଟ କରିପାରିବେ। ତ ଯେହେତୁ ଆମେ CWE CRPରେ କୌଣସି ଏକ୍ଜାମ୍ ଆଟେମ୍ପ୍ଟ କରିନେ, ସେଥିପାଇଁ ଏଠାରେ ନୋ ରହିବା ପାଇଁ ଦେବା। ଏଠାରେ ଆମର ନ୍ୟାସନାଲିଟି ବା ସିଟିଜେନସିପ୍ ଆମେ ଇଣ୍ଡିଆନ୍ ଚୁଜ୍ କରିବା। ଦେନ୍ ଆସିଲା vacancy of state UT you are applying for। ତ କେଉଁ ଷ୍ଟେଟ୍ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟେଟ୍ଟି ଆପଣ ସିଲେକ୍ଟ କରନ୍ତୁ। ତ ଏଠାରେ ଆମର ଓଡ଼ିଶା ଷ୍ଟେଟ୍ଟି ଆମେ ଚୁଜ୍ କରିବା। ଓଡ଼ିଶା ଚୁଜ୍ କରିସାରିଲା ପରେ ଷ୍ଟେଟ୍ କୋଡ଼୍ଟି ଆମର ଅଟୋମେଟିକ୍ ଆସିଯାଉଛି। ଦେନ୍ ତାପରେ ଯେଉଁ ରହିଛି ସେଣ୍ଟର ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଯେଉଁ ସବୁ ସେଣ୍ଟର ରହିଛି, ସେସବୁ ଆପଣଙ୍କ ଏଠାରେ ଶୋ କରୁଛି, ଯେମିତିକି ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏସବୁ ସେଣ୍ଟର ଭିତରୁ ଆପଣ କେଉଁ ସେଣ୍ଟର ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ରହିଛି ସେଣ୍ଟର ଅଫ୍ ମେନ୍ ଏକ୍ଜାମିନେସନ୍। ତ ଯେମିତି ଏଠାରେ ଆମର ଗୋଟିଏ ସେଣ୍ଟର ଶୋ କରୁଛି, ଯେଉଁଟାକି ହେଉଛି ଭୁବନେଶ୍ୱର, ତ ସେଇଟା ଆମେ ଚୁଜ୍ କରିବା। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ID proof ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ID proof ଜାଗାରେ ଆପଣ କେଉଁ ID proof ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଏଠାରେ ଆପଣଙ୍କର ଏଇସବୁ ID proof ଭିତରୁ ଆପଣ ଯେକୌଣସି ଗୋଟିଏ ID proof ଦେଇପାରିବେ। ତ ଏଠି ଆମେ ସିଲେକ୍ଟ କରିବା ଆଧାର କାର୍ଡ଼। ତ ଯେଉଁ ID proof ଆପଣ ଏଠାରେ ସିଲେକ୍ଟ କରିବେ, ସେ ID ପ୍ରୁଫ୍ର ନମ୍ବର ଆପଣଙ୍କୁ ତଳେ ଦେବା ପାଇଁ ପଡ଼ିବ। ତ ଯେମିତି ଆମେ ଆଧାର କାର୍ଡ଼ଟି ସିଲେକ୍ଟ କରିଥିଲେ, ସେଥିପାଇଁ ଆମର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦେବା। ଦେନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ତ ପର୍ସନାଲ୍ ଡିଟେଲ୍ସ ସେକ୍ସନରେ ଆମର ପ୍ରଥମେ ଡେଟ୍ ଅଫ୍ ବାର୍ଥଟି ଦେଇଦେବା। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣଙ୍କର ଏଜ୍ କେତେ, ସେଇଟା ଆପଣଙ୍କ ଏଠାରେ ଶୋ କରିବ। ଦେନ୍ ତାପରେ ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରିବେ। Do you have twin brother sister? ଯଦି ଆପଣଙ୍କର କୌଣସି ଟୁଇନ୍ ବ୍ରଦର ସିଷ୍ଟର ଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି। ତ ଏଠି ଆମେ ନୋ କରିବା। ଦେନ୍ ଆସିଲା ମେରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ କି ୱିଡୋ, ତ ସେସବୁ ଆପଣଙ୍କର ଏଠାରେ ଚୁଜ୍ କରିପାରିବେ। ଦେନ୍ ଆସିଲା ଫାଦର୍ସ ନେମ୍। ତ ଏଠାରେ ଆପଣଙ୍କର ବାପାଙ୍କର ନାମଟି ଟାଇପ୍ କରନ୍ତୁ। ତ ବାପାଙ୍କର ପୁରା ନାମଟି ଏଠାରେ ଟାଇପ୍ କରିବେ। ଦେନ୍ ରହିଛି ମଦର୍ସ ନେମ୍। ଏଠାରେ ଆପଣଙ୍କର ମାଆଙ୍କର ପୁରା ନାମଟି ଟାଇପ୍ କରନ୍ତୁ। ଦେନ୍ ତାପରେ ରହିଛି ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ଏଠାରେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଇଦିଅନ୍ତୁ। ଆଡ୍ରେସ୍ ଲାଇନ୍ 1, 2 ଏବଂ 3 ଫିଲ୍ଅପ୍ କରିସାରିଲା ପରେ ଆମର ଡିଷ୍ଟ୍ରିକ୍ଟ ଏଠାରେ ଦେବା। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଏଠାରେ ଦିଅନ୍ତୁ। ଦେନ୍ ଆସିଲା ପିନ୍କୋଡ଼୍। ତ ଏଠାରେ ଆମର ଯେଉଁ ପିନ୍କୋଡ଼୍ଟି, ସେଇଟା ଆମେ ଦେଇଦେବା। ଦେନ୍ ତାପରେ ଯଦି ଆପଣଙ୍କର ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ, ତାହେଲେ ଏଠାରେ ଯେଉଁ ଦିଆଯାଇଛି "same as address for correspondence", ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି କପି ହେଇଯିବ ପରମାନେଣ୍ଟ ଆଡ୍ରେସକୁ। ତ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କୌଣସି ଅଲଗା ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆପଣଙ୍କର GST invoice ପାଇଁ ଆପଣଙ୍କର କେଉଁ ଆଡ୍ରେସ୍ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆମେ ପରମାନେଣ୍ଟ ଆଡ୍ରେସକୁ ଚୁଜ୍ କରୁଛେ। ଦେନ୍ ତାପରେ ଆପଣଙ୍କର ଆପ୍ଲିକେସନ୍ ଫି କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କ ଏଠାରେ ଶୋ କରୁଛି। ତ ଯେହେତୁ ଆମେ ଜେନେରାଲ କ୍ୟାଟାଗୋରୀ, ସେଥିପାଇଁ ଆମର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି 850 ଟଙ୍କା। ତ ଯଦି ଏଠାରେ ଆପଣଙ୍କର କାଷ୍ଟଟି SC କିମ୍ବା ST ହେଇଥାଏ, ତାହେଲେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି 175 ଟଙ୍କା। ତ ଆମର ଯେହେତୁ ଜେନେରାଲ, ସେଥିପାଇଁ ଏଠାରେ ଆମେ ଜେନେରାଲ କରିଦେବା। ଦେନ୍ ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଯଦି ଆପଣଙ୍କର ଏଠାରେ କିଛି ବି ଭୁଲ ଥିବ, ତାହେଲେ ଆପଣଙ୍କୁ ଶୋ କରିଦେବ। ତ ଯେହେତୁ ଆମର ଡେଟ୍ ଅଫ୍ ବାର୍ଥର ଇୟର୍ଟି ସିଲେକ୍ଟ ହେଇନାହିଁ, ସେଥିପାଇଁ ଏଠାରେ ଶୋ କରୁଛି। ଆଉ ଯଦି କିଛି ଏରର ଥାଏ, ତାହେଲେ ଆପଣ ଏଠାରୁ ଚେକ୍ କରିନିଅନ୍ତୁ। ତ ଆଉ ଗୋଟିଏ ଅପସନ୍ ଆମେ ସିଲେକ୍ଟ କରିନଥିଲେ, ଯେଉଁଟାକି ହେଉଛି religion to which you belong। ତ ଏଠି ଆମେ ହିନ୍ଦୁ ଚୁଜ୍ କରିଦେବା। ତ ଯଦି ଆପଣଙ୍କର କିଛି ବାକି ଥାଏ, ତାହେଲେ ଆପଣଙ୍କୁ ଏମିତି ଶୋ କରିବ। ତ ଏବେ ଆମେ ସବୁକିଛି ଦେଇସାରିଛେ। ଦେନ୍ ତାପରେ ଆମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତ ଯେମିତି ଆମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛେ, ନେକ୍ସଟ ଆମକୁ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଏବଂ ଲାଙ୍ଗୁଏଜ୍ ଡିଟେଲ୍ସ ଦେବା ପାଇଁ କହୁଛି। ତେବେ ଏଠାରେ ଆମର ଯେଉଁ ପ୍ରଥମ କ୍ୱାଲିଫିକେସନ୍ଟି ଦେବା ପାଇଁ କହୁଛି, ସେଇଟା ହେଉଛି ଗ୍ରାଜୁଏସନ୍। ତେବେ କେଉଁ ଡିଗ୍ରୀ ଆପଣ କରିଛନ୍ତି, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ଯେମିତି ଆପଣଙ୍କର BE, BTech, BSc, BCom, BA, CA, CS, ICWA କିମ୍ବା ଅଦର୍ସ। ତ ଯେହେତୁ ଆମର BA, ସେଥିପାଇଁ ଏଠାରେ BA choose କରିବା। ଦେନ୍ ଆସିଲା ସବଜେକ୍ଟ ଷ୍ଟ୍ରିମ୍ସ। ତ ଏଠାରେ ଆପଣଙ୍କର ଷ୍ଟ୍ରିମ୍ କ'ଣ, ସେଇଟା ଆପଣ ଚୁଜ୍ କରିବେ। ତ ଆମର ଯେହେତୁ ଆର୍ଟ୍ସ, ସେଥିପାଇଁ ଆର୍ଟ୍ସ ଚୁଜ୍ କରିବା। ଦେନ୍ ଆସିଲା ଡେଟ୍ ଅଫ୍ ପାସିଂ। ଏଠାରେ ଆପଣଙ୍କର ପାସିଂ ଡେଟ୍ ଚୁଜ୍ କରିବେ। ତ ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ରେ ଦିଆଯାଇଥିବ, ତ ସେଠାରୁ ଦେଖି ଆପଣ ଏଠାରେ ଦେଇପାରନ୍ତି। ଦେନ୍ ତାପରେ ଆପଣଙ୍କର ଗ୍ରାଜୁଏସନ୍ରେ କେତେ ପରସେଣ୍ଟ ମାର୍କ ଅଛି, ସେଇଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତେବେ କାଲକୁଲେସନ୍ କରି ଆପଣଙ୍କର ମାର୍କ ପରସେଣ୍ଟେଜ୍ କେତେ ହେଉଛି, ସେଇଟା ଆପଣ ଦେଇଦିଅନ୍ତୁ।
ପରସେଣ୍ଟେଜ୍ ଦେଇସାରିଲା ପରେ ଆପଣ କେଉଁ କ୍ଲାସ୍ ବା କେଉଁ ଗ୍ରେଡ଼୍ରେ ପାସ୍ ହେଇଥିଲେ, ସେଇଟା ଆପଣ ଚୁଜ୍ କରିବେ। ତ ଯେଉଁ ଡିଭିଜନ୍ ବି ଆପଣଙ୍କର ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ତ ଯଦି ଆପଣଙ୍କର କୌଣସି ପୋଷ୍ଟ ଗ୍ରାଜୁଏସନ୍ ବା ପିଜି ଡିଗ୍ରୀ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି, କିମ୍ବା କୌଣସି ପ୍ରଫେସନାଲ୍ କ୍ୱାଲିଫିକେସନ୍ କିମ୍ବା କୌଣସି ଅଦର କ୍ୱାଲିଫିକେସନ୍ ଥିଲେ ଆପଣ ଏଠାରେ ଦେଇପାରିବେ। ଦେନ୍ ଏଠାରେ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ସେଥିପାଇଁ ଏଠାରେ ୟେସ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର କମ୍ପ୍ୟୁଟରଟି କେଉଁଥିରେ ପଢ଼ିଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତେବେ ଏଠାରେ ଆପଣଙ୍କର ହାଇସ୍କୁଲ, କଲେଜ କିମ୍ବା ଇନଷ୍ଟିଚ୍ୟୁଟ୍ରେ ଯଦି ପଢ଼ିଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଏଠି ଆପଣଙ୍କର କମ୍ପ୍ୟୁଟର ଏଜ୍ ଏ ସବଜେକ୍ଟ କିମ୍ବା IT as a subject ଥିଲା, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ଯଦି ଆପଣ ଡିଗ୍ରୀରେ ପଢ଼ିଥିବେ, ତାହେଲେ ଆପଣ ଡିଗ୍ରୀ ଚୁଜ୍ କରିବେ। ଦେନ୍ ତା ଛଡ଼ା ଯଦି ଆପଣ ଡିପ୍ଲୋମାରେ କମ୍ପ୍ୟୁଟର କରିଥିବେ, ତାହେଲେ ସେଇଟାକୁ ଆପଣ ଚୁଜ୍ କରିବେ। ଦେନ୍ ରହିଛି ସାର୍ଟିଫିକେଟ୍ କମ୍ପ୍ୟୁଟର, ତ ଆପଣଙ୍କର ଆକର୍ଡ଼ିଂ ଆପଣ ଚୁଜ୍ କରିପାରିବେ। ଦେନ୍ ତାପରେ ଆପଣଙ୍କର ରହିଛି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ। ତ ଏଠାରେ ଆପଣଙ୍କର ଯଦି କୌଣସି ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ଆପଣ ଦେଇପାରନ୍ତି। ତ ଆମର ଯେହେତୁ କୌଣସି ୱାର୍କ ଏକ୍ସପିରିଏନ୍ସ ନାହିଁ, ତେଣୁ ଆମେ ନୋ କରିଦେବା। ଦେନ୍ ତାପରେ ଯଦି ଆପଣଙ୍କ ନାଁରେ କୌଣସି ପୋଲିସ କେସ୍ ଥାଏ, ତାହେଲେ ଆପଣ ଏଠାରେ ୟେସ୍ କରିପାରିବେ। ତ ଏଠି ଆମେ ନୋ କରିଦେବା। ଦେନ୍ ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ଦେବା ପାଇଁ ପଡ଼ିବ, ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ ଆପଣ ଜାଣିଛନ୍ତି। ତେବେ କମ୍ ସେ କମ୍ ଆପଣଙ୍କୁ ଏଠାରେ ଗୋଟିଏ ଲାଙ୍ଗୁଏଜ୍ ଦେବା ପାଇଁ ପଡ଼ିବ। ତ ଆମର ଯେହେତୁ ଲାଙ୍ଗୁଏଜଟି ଓଡ଼ିଆ, ସେଥିପାଇଁ ଏଠାରେ ଓଡ଼ିଆ ଦେଇଦେବା। ତ ଯେଉଁ ଲାଙ୍ଗୁଏଜଟି ବି ଆପଣ ଏଠାରେ ଦେଉଛନ୍ତି, ସେଇ ଲାଙ୍ଗୁଏଜଟି ଆପଣ ପଢ଼ିପାରନ୍ତି କି ନାହିଁ, ସେଇଟା ଆପଣ ସିଲେକ୍ଟ କରିବେ ରିଡ୍ ଜାଗାରେ। ଦେନ୍ ସେଇ ଲାଙ୍ଗୁଏଜଟି ଆପଣ ଲେଖିପାରନ୍ତି କି ନାହିଁ, ସେଇଟା ଆପଣ ରାଇଟ୍ ଜାଗାରେ ଟିକ୍ କରିବେ କି ନାହିଁ, ସେଇଟା ଆପଣ ସ୍ପିକ୍ ଜାଗାରେ ଟିକ୍ କରିବେ। ତ ସେମିତି ଆପଣଙ୍କର ଯେଉଁ ଯେଉଁ ଲାଙ୍ଗୁଏଜ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେ ଲାଙ୍ଗୁଏଜ୍ ଆପଣ ଦେଇପାରିବେ। ତେବେ ଲାଙ୍ଗୁଏଜ୍ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କୁ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ନେମ୍ ଅଫ୍ the bank ଜାଗାରେ ଆପଣଙ୍କର ସବୁ ବ୍ୟାଙ୍କ ନେମ୍ ଶୋ କରୁଥିବ। ତ ଏସବୁ ବ୍ୟାଙ୍କ ଭିତରୁ ଆପଣ କେଉଁ ବ୍ୟାଙ୍କଟିକୁ ଆପଣ ପ୍ରଥମ ପ୍ରିଫରେନ୍ସରେ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ପ୍ରଥମେ ସିଲେକ୍ଟ କରନ୍ତୁ। ଦେନ୍ ସେକେଣ୍ଡ ପ୍ରିଫରେନ୍ସ କେଉଁ ବ୍ୟାଙ୍କ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ତେମିତି ଆପଣଙ୍କର ଯାହା ପରେ ଯେଉଁଟା ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରିପାରିବେ। ପ୍ରିଫରେନ୍ସ ସବୁ ଦେଇସାରିଲା ପରେ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଦେନ୍ ଏଠାରେ ଆପଣଙ୍କର ଯେଉଁ ପ୍ରଥମେ ଫଟୋଟି ଶୋ କରୁଛି, ସେଇଟା ଆପଣଙ୍କର ଠିକ୍ ଅଛି କି ନାହିଁ, ଆପଣ ଏଠାରେ କନଫର୍ମ କରନ୍ତୁ। କନଫର୍ମ କଲା ପରେ ତଳକୁ ଆସନ୍ତୁ। ଆପଣଙ୍କର ଏସବୁ ଡିଟେଲ୍ସ ଭଲ ଭାବରେ ଚେକ୍ କରିନିଅନ୍ତୁ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ। ଦେନ୍ ଏଠାରେ ଆପଣଙ୍କର ସିଗ୍ନେଚରଟି ଠିକ୍ ଅଛି କି ନାହିଁ, ଆପଣ କନଫର୍ମ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଡିକ୍ଲାରେସନ୍ ତଳେ I agri ଦିଆଯାଇଛି, ତାରି ଉପରେ ଆମେ କ୍ଲିକ୍ କରିବା। ଦେନ୍ ନେକ୍ସଟ ରହିଛି କି "I confirm that my name as in the application form exactly match with the name in my ID proof." ତ ଆପଣ ଦେଇଥିବା ନାମ ସହିତ ଯଦି ଆପଣଙ୍କର ଆଇଡି ପ୍ରୁଫ୍ରେ ଥିବା ନାମ ସହିତ ସମାନ, ତାହେଲେ ଏଠାରେ ଆପଣଙ୍କୁ କନଫର୍ମ କରିବା ପାଇଁ ପଡ଼ିବ। ଯଦି ନାମଟି ଆପଣଙ୍କର ଆଇଡି ପ୍ରୁଫ୍ ସହିତ ମ୍ୟାଚ୍ କରୁନାହିଁ, ଆଉ ସେଥିପାଇଁ ଯଦି ଆପଣଙ୍କର କୌଣସି ଡକୁମେଣ୍ଟ ପ୍ରୁଫ୍ ଥାଏ, ତାହେଲେ ସେଇ ଡକୁମେଣ୍ଟ ପ୍ରୁଫ୍ଟିକୁ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟରକୁ ନେଇ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଏଥିରେ କ୍ଲିକ୍ କରିବେ। ତ ଏଠାରେ ଆପଣ ଭଲ ଭାବରେ ଦେଖିସାରି ଆପଣ କ୍ଲିକ୍ କରିବେ। ତ ଯଦି ଆପଣଙ୍କର ଆଇଡି ପ୍ରୁଫ୍ ସହିତ ଆପଣଙ୍କର ନେମ୍ଟି ମ୍ୟାଚ୍ କରୁଛି, ତାହେଲେ ଆପଣ ଏଇ ଉପର ଅପସନ୍ଟିକୁ କ୍ଲିକ୍ କରିବେ। ସିଲେକ୍ଟ କରିସାରିଲା ପରେ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ଏଠାରେ ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଥାଏ, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ, ନହେଲେ ଆପଣ ବେକ୍ କରି ଆପଣ ମୋଡ଼ିଫାଇ ବି କରିପାରିବେ। ତ ଯେହେତୁ ଆମର ସବୁକିଛି ଠିକ୍ ଅଛି, ତେଣୁ ଆମେ ଓକେ ଉପରେ କ୍ଲିକ୍ କରିଦେବା। Are you sure to continue? Okay. ଯେମିତି ଆପଣ ଓକେ ଉପରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଶୋ କରିବ, ଯେଉଁଠାରେ କି ହେଉଛି ଅପଲୋଡ଼ ଡକୁମେଣ୍ଟସ୍। ତେବେ ଏଠାରେ ଆପଣଙ୍କର ପ୍ରଥମ ଡକୁମେଣ୍ଟଟି ରହିଛି ଲେଫ୍ଟ ଥମ୍ ଇମ୍ପ୍ରେସନ୍। ତ ବାମ ହାତର ବୁଢ଼ା ଆଙ୍ଗୁଠିର ଟିପ ଚିହ୍ନ ଆପଣଙ୍କୁ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କର ସେଇ ଡକୁମେଣ୍ଟର ସାଇଜ୍ଟି କେତେ ଆବଶ୍ୟକ, ଚାଲନ୍ତୁ ଦେଖିବା। ତେବେ ଏଠାରେ ଆପଣଙ୍କର ଯେଉଁ ଥମ୍ ଇମ୍ପ୍ରେସନର ସାଇଜ୍ଟି 10ରୁ 20 କେବି ଭିତରେ ହେଇଥିବା ଦରକାର। ତ ସିମ୍ପଲି ଆମେ ରିସାଇଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦେବା। ଚୁଜ୍ କରିସାରିଲା ପରେ ଆପଣଙ୍କର ସେ ଥମ୍ବନେଲ୍ଟି ପ୍ରିଭ୍ୟୁ ହେଇଯିବ। ତ ଯଦି ଆପଣଙ୍କର ସେଇଟା ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନଟି ଆପଣ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ସେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ରେ ଆପଣ 13 ନମ୍ବର ପେଜ୍ରେ ଚେକ୍ କରନ୍ତୁ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, "The text of hand written declaration is follow." ତେବେ ଗୋଟେ ସାଧା ପେପର ଆପଣଙ୍କୁ ଏଇ ଡିକ୍ଲାରେସନଟି ଲେଖିବା ପାଇଁ ପଡ଼ିବ। ତେବେ ଡିକ୍ଲାରେସନଟି ଆପଣଙ୍କର ଏଇଠୁ ଏତେ ଯାଏଁ ଲେଖିବା ପାଇଁ ପଡ଼ିବ। ତେବେ ଆଇ ପରେ ଆପଣଙ୍କର ନେମ୍ ଲେଖି ବାକି ଯାହା ବି ଡିକ୍ଲାରେସନ୍ ଦିଆଯାଇଛି, ସେସବୁ ଆପଣ ଲେଖିପାରିବେ। ତ ସେଇଟାକୁ ଆପଣ ସ୍କାନ୍ କରିଦିଅନ୍ତୁ। ତେବେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନର ଯେଉଁ ସାଇଜ୍ଟି ରହିଛି, ସେଇଟା ହେଉଛି, ତ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ରାଇଟ୍ ଦ ଡିକ୍ଲାରେସନ୍ ଏବଂ ତାର ସାଇଜ୍ଟି ଦିଆଯାଇଛି 50ରୁ 100 କେବି। ତେବେ ରିସାଇଜ୍ କରିସାରିଲା ପରେ ଏଠାରେ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଯେମିତି ଆପଣ ଚୁଜ୍ କରୁଛନ୍ତି, ଆପଣଙ୍କର ସେଇଟା ପ୍ରିଭ୍ୟୁ ହେଇଯିବ। ଏଠାରେ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚର ଦେଇସାରିଲା ପରେ ସିମ୍ପଲି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। Are you sure? Okay. Okay କଲା ପରେ ଆପଣଙ୍କର ନେକ୍ସଟ ପେମେଣ୍ଟ ଅପସନ୍ଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଶୋ କରିବ। ତ ଯେମିତି ଏଠାରେ ଆମର ଯେଉଁ ଟୋଟାଲ୍ ଆମାଉଣ୍ଟଟି 850 ଟଙ୍କା ରହିଛି, ତ ସେଇଟା ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରନ୍ତୁ। କ୍ୟାପଚରଟି ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। Do you want to submit? Okay. ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଅପସନ୍ ସବୁ ଓପନ୍ ହେଇଯିବ। ଏଠାରେ ଆପଣ ଚାହିଁଲେ credit card, debit card, net banking, UPI, wallet, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଯଦି ଆପଣଙ୍କର ଏଟିଏମ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ତାପରେ ଆପଣଙ୍କର ATM card number, expiry date, CVV number ଏବଂ କାର୍ଡ଼ ହୋଲ୍ଡର ନେମ୍ ଟାଇପ୍ କରିସାରି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଯେମିତି ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ, ତାପରେ ଆପଣଙ୍କର ସେଇ ପ୍ରିଣ୍ଟ କପିଟି ଆପଣ ପାଇଯିବେ। ତ ଯଦି ବି ଆପଣଙ୍କର ପ୍ରିଣ୍ଟ କପିଟି ଶୋ କରୁନାହିଁ, ତାହେଲେ ଆପଣଙ୍କର ସେଇ ପ୍ରିଣ୍ଟ କପିଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଆପଣଙ୍କୁ ସେଇ ଆପ୍ଲାଇ ପେଜ୍କୁ ଆସିବା ପାଇଁ ପଡ଼ିବ। ଦେନ୍ ଏଠାରେ ଆପଣଙ୍କର ସେ ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ଥିଲା, ସେଇ ରେଜିଷ୍ଟ୍ରେସନ ନମ୍ବର ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଥିଲା, ସେଇଠି ଆପଣ ଦେଇ ଏଠାରେ ଆପଣଙ୍କର କ୍ୟାପଚାଟି ଟାଇପ୍ କରି ସବମିଟ୍ କଲା ପରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ଶୋ କରିବ। ତ ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ IBPS clerk post ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.